ମୁକେଶ ଅମ୍ବାନୀଙ୍କୁ କିଏ ବା ନ ଜାଣେ? ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରପର୍ସନ ବା ଦେଶର ବିତ୍ତଶାଳୀ ବ୍ୟକ୍ତି। ନିଜର ବ୍ୟବସାୟ ପାଇଁ ଅନେକ ସମୟ ଚର୍ଚ୍ଚାରେ ରହିଆସିଛନ୍ତି ମୁକେଶ। ବର୍ତ୍ତମାନ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ବିଶ୍ୱର 11ତମ ଧନୀ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରଥମ ଥର ପାଇଁ 60 ବିଲିୟନ ଡଲାର ପହଞ୍ଚିଯାଇଛି। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁସାରେ ମୁକେଶଙ୍କ ମୋଟ ସମ୍ପତ୍ତିର ପରିମାଣ 60.3 ବିଲିୟନ ଡଲାର ବା 4,58,000 କୋଟିରେ ପହଞ୍ଚିଯାଇଛି। ବଡ଼ କଥା ହେଉଛି, ଗୋଟିଏ ଦିନରେ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି 1.16 ବିଲିୟନ ଡଲାର ବୃଦ୍ଧି ହୋଇଛି। କାରଣ ରିଲାଏନ୍ସର ସେୟାର ମୂଲ୍ୟ ଶୁକ୍ରବାର ଦିନ 1737.95 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଯାଇଛି। ପୂର୍ବରୁ ଏହି ସେୟାର ମୂଲ୍ୟ 1655 ଟଙ୍କା ଥିଲା। ଯଦି ଦେଖାଯିବ, ପୂର୍ବ ସେୟାର ତୁଳନାରେ 5% ବୃଦ୍ଧି ଘଟିଛି। ଆଉ ଗୋଟେ କଥା ହେଲା, ରିଲାଏନ୍ସ ଇଣ୍ଡଷ୍ଟ୍ରି କରଜ ମୁକ୍ତ ହୋଇଛି। 2019 ଅଗଷ୍ଟ 12ରେ କମ୍ପାନୀର 42ତମ ବାର୍ଷିକ ଉତ୍ସବରେ ଏହା ସହ କହିଥିଲେ ସତ, କିନ୍ତୁ ଆଗୁଆ 9 ମାସ ପୂର୍ବରୁ କମ୍ପାନୀକୁ କରଜ ମୁକ୍ତ କରି ଦେଖାଇଛନ୍ତି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ। ଯଦି ନଜର ପକାଇବା, 2020 ମାର୍ଚ୍ଚ 31ରେ କମ୍ପାନୀ ଉପରେ 1,61,035 କୋଟିର କରଜ ରହିଥିଲା, ଯେଉଁ ଋଣକୁ ପରିଶୋଧ କରିସାରିଛନ୍ତି ମୁକେଶ। ଏହା ସହିତ ସେ ଏସିଆର 1 ନମ୍ବର ଧନୀରେ ପରିଣତ ହୋଇଛନ୍ତି। ପୂର୍ବରୁ ଆଲିବାବା ପ୍ରତିଷ୍ଠାତା ଚୀନର ଜ୍ୟାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଗଣିତ ହେଉଥିଲେ ମଧ୍ୟ ଏବେ ସେ ଏସିଆରେ ଦ୍ୱିତୀୟ ସ୍ଥାନ ଓ ବିଶ୍ୱରେ 20ତମ ସ୍ଥାନକୁ ଖସିଯାଇଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 48 ବିଲିୟନ ଡଲାର ରହିଛି।